ଶ୍ରମିକ ନେତାରୁ ମେୟର ପ୍ରାର୍ଥୀ, ଶ୍ରମିକ ନେତାରୁ ରାଜ୍ୟସଭା ସାଂସଦ ଯାଏଁ ରାଜନୈତିକ ଦକ୍ଷତା ପ୍ରଦର୍ଶନ କରିଛନ୍ତି ସୁବାସ ସିଂ। କଟକ ମେୟର ପ୍ରାର୍ଥୀ ଭାବେ ସୁବାସ ସିଂଙ୍କ ନାଁ ଘୋଷଣା ପରେ ଏବେ ପଡୁଛି ଉଠୁଛି କଟକ ରାଜନୀତି। କଟକ ପାଇଁ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ଧନ୍ୟବାଦ ଜଣାଇବା ସହିତ କଟକବାସୀଙ୍କଠାରୁ ଆଶୀର୍ବାଦ ଆଶା କରିଛନ୍ତି ସୁବାସ ସିଂ। ନୂଆ ରୂପରେଖ ନେଇ କଟକର ବିକାଶ ହେବ ବୋଲି ମଧ୍ୟ ସୁବାସ ସିଂ କହିଛନ୍ତି। ତେବେ କଟକ ମହାନଗର ନିଗମ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସାଂସଦ ସୁବାସ ସିଂ। ସୁବାସ ସିଂ ରାଜ୍ୟସଭା ସାଂସଦ, ତା ସହିତ ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଭାପତି ମଧ୍ୟ। ତେବେ ବିଜୁ ଶ୍ରମିକ ସାମୁଖ୍ୟର ମଧ୍ୟ ପ୍ରତିଷ୍ଠାତା ହେଉଛନ୍ତି ସୁବାସ ସିଂ। କଟକରେ ବସ୍ତି ସମସ୍ୟା ଦୂର କରିବାରେ ସକ୍ରିୟ ଭୂମିକା ନିର୍ବାହ କରିଥିବା ସୁବାସ ବାମ ଦଳରେ ରହି ରାଜନୈତିକ ଆନ୍ଦୋଳନ ଆରମ୍ଭ କରିଥିଲେ। ଶ୍ରମିକ, ଖଟିଖିଆ, ମୂଲ୍ୟାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 2019 ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ ସୁବାସ ସିଂ। ତେବେ ଶ୍ରମିକ ନେତା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସୁବାସ। କଟକ ବଞ୍ଚାଅ ସମିତି ନାଁରେ ସଂଗଠନ କରିଥିଲେ ସୁବାସ। ବାମ ଦଳରୁ ଛାତ୍ର ରାଜନୀତି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ଶ୍ରମିକ ସଂଗଠନ ବିଜୁ ଶ୍ରମିକ ସାମୁଖ୍ୟର ସାଧାରଣ ସମ୍ପାଦକ ହେଉଛନ୍ତି ସୁବାସ ସିଂ। ବିଜେଡିର ଜାତୀୟ ମୁଖପାତ୍ର ଓ କୋଷାଧ୍ୟକ୍ଷ ମଧ୍ୟ ଥିଲେ ସୁବାସ। ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ସଂଗଠନର ଅଧ୍ୟକ୍ଷ ମଧ୍ୟ ଥିଲେ। ବିଜୁ ଯୁବ ବାହିନୀର ସଭାପତି ଭାବେ ମଧ୍ୟ କାମ କରିଛନ୍ତି ସୁବାସ ସିଂ। 2020 ମସିହାରୁ ରାଜ୍ୟସଭା ସାଂସଦ ଭାବେ ପ୍ରତିନିଧିତ୍ୱ କରିଛନ୍ତି ସୁବାସ ସିଂ। ତେବେ ଶ୍ରମିକ ନେତାରୁ ରାଜ୍ୟସଭା ସାଂସଦ ଯାଏଁ ରାଜନୈତିକ ଦକ୍ଷତା ଥିବା ସୁବାସ ସିଂଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି। Bureau report, Sunstar TV.